କ୍ରିକେଟରୁ ଅବସର ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ଏନେଇ ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଚର୍ଚ୍ଚା। ଆଜି ସନ୍ଧ୍ୟାରେ ଧୋନି ଅବସର ନେଇ ଘୋଷଣା କରିପାରନ୍ତି। ସନ୍ଧ୍ୟା 7ଟାରେ ଧୋନି ଅବସର ବାବଦରେ କହିବେ ବୋଲି ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଧୋନିଙ୍କ ଅବସର ବାବଦରେ ବିରାଟ କୋହଲି ଟ୍ୱିଟ୍ କରି ଏହା ଅଧିକ ଖୋରାକ ଯୋଗାଇଛି। ବିରାଟ ଆଜି ଟ୍ୱିଟ୍ କରି ଏକ ଫଟୋ ଅପଲୋଡ କରିଥିଲେ, ଯେଉଁଥିରେ ସେ ଧୋନିଙ୍କ ସହିତ ଛିଡ଼ା ହୋଇଛନ୍ତି। ସେ ଲେଖିଛନ୍ତି ଯେ ଏହି ମ୍ୟାଚ୍ କେବଳ ଭୁଲି ହେବ ନାହିଁ। ଏହି ବ୍ୟକ୍ତି ତାଙ୍କୁ କିଭଳି ଭାବରେ ଟେଷ୍ଟ ପାଇଁ ତାଙ୍କୁ ଅଧିକ ପ୍ରୋତ୍ସାହିତ କରିଥିଲେ, ଫିଟନେସ୍ ପାଇଁ ଅଧିକ ପ୍ରୋତ୍ସାହିତ କରୁଥିଲେ। କୋହଲିଙ୍କ ଏହି ଟ୍ୱିଟ୍ ପରେ ଧୋନି ଆଜି ଅବସର ନେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। 2014-15 ଅଷ୍ଟ୍ରେଲିଆ ଗସ୍ତ ପରେ ଟେଷ୍ଟ କ୍ରିକେଟରୁ ହଠାତ୍ ସନ୍ନ୍ୟାସ ନେଇଥିଲେ ମହେନ୍ଦ୍ର ସିଂ ଧୋନି। ଏହାପରେ 2017ରେ ଦିନିକିଆ ଅଧିନାୟକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ବିଶ୍ୱକପ୍ ପରେ ଧୋନି ମଧ୍ୟ ମ୍ୟାଚ୍ରେ ମଧ୍ୟ ଧୋନିଙ୍କୁ ସାମିଲ କରାଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଧୋନି ମଧ୍ୟ ଆର୍ମି କ୍ୟାମ୍ପ ସହିତ ଜଡ଼ିତ ଥିଲେ ଏବଂ ମଧ୍ୟ କାଶ୍ମୀର ଯାଇଥିଲେ। ଏହାକୁ ନେଇ ମଧ୍ୟ ବେଶ କିଛି ଦିନ ହେବ ଧୋନି ମଧ୍ୟ ଚର୍ଚ୍ଚା ଥିଲେ। କିନ୍ତୁ ଆଜି ଯେତେବେଳେ ବିରାଟ କୋହଲି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଏକ ପୋଷ୍ଟ କରିଛନ୍ତି ଫଟୋ ଏବଂ ପାଖାପାଖି ଏହାକୁ ନେଇ ଅଧିକ ଚର୍ଚ୍ଚା ଲାଗି ରହିଛି। ପ୍ରକୃତରେ ଯାହା ଖବର ଆସୁଛି ଯେ ସନ୍ଧ୍ୟା 7ଟାରେ ମହେନ୍ଦ୍ର ସିଂ ଧୋନି ଏକ ବିରାଟ ନିଷ୍ପତ୍ତି ନେଇପାରନ୍ତି, ଏକ ବଡ଼ ଘୋଷଣା କରିପାରନ୍ତି ଏବଂ ପ୍ରେସ୍ ମିଟ୍ କରିପାରନ୍ତି ବୋଲି ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏନେଇ ମଧ୍ୟ ଔପଚାରିକ ଭାବେ କିଛି ସେଭଳି କିଛି ସୂଚନା ମଧ୍ୟ ନାହିଁ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା। କଳିଙ୍ଗ, ଏହାରି ଭିତରେ ଆପଣ ଦେଖନ୍ତୁ ଯେଭଳି ଭାବରେ ବିରାଟ କୋହଲି ଟ୍ୱିଟ୍ କରିଛନ୍ତି ଏବଂ ଗୋଟେ ଫଟୋ ଅପଲୋଡ କରୁଛନ୍ତି, ଗୋଟିଏ ପଟେ ମଧ୍ୟ ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ ଧୋନି 7ଟାରେ ପ୍ରେସମିଟ୍ କରିବେ ଏବଂ ଏକ ବଡ଼ ଘୋଷଣା କରିପାରନ୍ତି। ଏଇଥିପାଇଁ ଏକ ବଡ଼ ଘୋଷଣା କଥା ଆସୁଛି ଯେ ଧୋନି କ୍ରିକେଟରୁ ଅଲବିଦା ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କ'ଣ କହୁଛି ସୋସିଆଲ ମିଡିଆର ଟ୍ରେଣ୍ଡ?
ଯଦି ଦେଖନ୍ତୁ, 6 ଘଣ୍ଟା ତଳେ ଯେଉଁ ବିରାଟ କୋହଲି, ଭାରତୀୟ ଦଳର ଅଧିନାୟକ, ଯେଉଁ ଟ୍ୱିଟ୍ କରିଥିଲେ ଏବଂ ସେ ଟ୍ୱିଟ୍ରେ ଗୋଟେ ଫଟୋ ଦେଇଥିଲେ ଏବଂ ରନ୍ ଅଫ୍ରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି ଅଛନ୍ତି ଏବଂ ଲେଖିଥିଲେ ଯେ ଏମିତି ଏକ ଖେଳ ମୁଁ କେବେ ବି ଭୁଲି ପାରିବିନି, ଏ ଲୋକ ମୋତେ ଫିଟନେସ୍ ଦିଆଯାଇଥିବା ଟେଷ୍ଟ ପରି ଦୌଡ଼ାଇଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ହିଣ୍ଟ ବିରାଟ କୋହଲି ପାଇଛନ୍ତି ଯେ କ୍ରିକେଟରୁ ଧୋନି ଦୂରେଇ ପାରନ୍ତି ଏବଂ ଯାହା ଜାତୀୟ ଗଣମାଧ୍ୟମ ସୂଚନା ରହିଛି ଯେ ସନ୍ଧ୍ୟା 7ଟାରେ ଧୋନି ପ୍ରେସମିଟ୍ କରିପାରନ୍ତି ଏବଂ ତାଙ୍କର ଯେଉଁ ଭବିଷ୍ୟତ ରହିଛି ତାହା ଡିକ୍ଲେୟାର କରିପାରନ୍ତି ଯେ ଆଗକୁ କ୍ରିକେଟ ସେ ଜାରି ରଖିବେ ନା ଜାରି ରଖିବେନି। ଏବଂ ଭାରତୀୟ କ୍ରୀଡ଼ାପ୍ରେମୀମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଯେଉଁ ସୋସିଆଲ ମିଡ଼ିଆରେ ଏବଂ ଯେଉଁ ଜାତୀୟ ଗଣମାଧ୍ୟମ ସାଇଡ଼୍ରେ, ସବୁ ସାଇଡ଼୍ରେ ଧୋନିଙ୍କ ଉପରେ ଯେଉଁ ଟ୍ୱିଟ୍ ଚାଲିଛି ଏବଂ ଯାହା ନ୍ୟୁଜ୍ ସବୁ ଚାଲିଛି, ଏହାରି ମଧ୍ୟରେ କେଉଁଠି ନା କେଉଁଠି ଭାରତୀୟ କ୍ରୀଡ଼ାପ୍ରେମୀ ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ସତରେ କ'ଣ ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ଅଲବିଦା କରିବେ? ଯାହାକୁ ଏତେ ବର୍ଷ ଧରି ଲୋକ ଅନୁପ୍ରାଣିତ ହେଉଥିଲେ, ଯାହାକୁ ଲୋକ ଦେଖି କ୍ରିକେଟ ଖେଳୁଥିଲେ ଏବଂ ଯାହାକୁ ଲୋକ ଦେଖି ସଟ୍ ଶିଖୁଥିଲେ, ସିଏ ଆଜି କ୍ରିକେଟରୁ ଦୂରେଇ ଯିବ କି? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ସ୍ପଷ୍ଟ ସୂଚନା ମିଳିବ ସନ୍ଧ୍ୟା 7ଟାରେ ଦିଲ୍ଲୀରେ ପ୍ରେସମିଟ୍ ରହୁଛି ମହେନ୍ଦ୍ର ସିଂ ଧୋନିଙ୍କର, ଯାହା ଜାତୀୟ ଗଣମାଧ୍ୟମ ଫାଇଲ୍ କରିଛି ଏବଂ ଏଇଠୁ ମଧ୍ୟ ସ୍ପଷ୍ଟ ହେଇଯିବ ଯେ ଧୋନି କ୍ରିକେଟ ଜାରି ରଖିବେ କି ନାହିଁ। ଏବଂ ଯେଉଁ ଦେଖନ୍ତୁ, ୱାର୍ଲଡ କପ୍ ପରେ ଧୋନି କିଛି ମାସ ତଳେ କ୍ରିକେଟ ଖେଳି ପାରିନଥିଲେ ଏବଂ ସେନାରେ ଯେଉଁ ଯୋଗ ଦେଇଥିଲା ଫଳରୁ ୱେଷ୍ଟଇଣ୍ଡିଜ୍ ଟୁର୍ ମଧ୍ୟ ସେ ଯାଇପାରିନଥିଲେ ୱେଷ୍ଟଇଣ୍ଡିଜ୍।
କିନ୍ତୁ କଳିଙ୍ଗଶ୍ରୀ, ଆପଣ ମଧ୍ୟ ଦେଖିଥିବେ ଯେତେବେଳେ ନ୍ୟୁଜିଲାଣ୍ଡ ସହିତ ଭାରତ ହାରିଥିଲା ବିଶ୍ୱକପ୍ରେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମ୍ୟାଚ୍ ସରିଗଲା ସେତେବେଳେ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା ଯେ ଧୋନି ଭାରତ ଫେରିବା ପରେ ଘୋଷଣା କରିପାରନ୍ତି, କିନ୍ତୁ ସେଭଳି କିଛି ମଧ୍ୟ ହେଲା ନାହିଁ ଏବଂ ଚର୍ଚ୍ଚା ଚର୍ଚ୍ଚା ରହିଗଲା। କିନ୍ତୁ ଆଜି ଏଇ ଖୋରାକ ଅଧିକ ଯୋଗାଉଛି ଯେତେବେଳେ ବିରାଟ କୋହଲି ଟ୍ୱିଟ୍ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ପ୍ରକାଶ ପାଉଛି ଯେ ଧୋନି 7ଟାରେ ପ୍ରେସମିଟ୍ କରିବେ, ଏକ ଘୋଷଣା ନେଇ କରିପାରନ୍ତି।
ଦେଖନ୍ତୁ, କ୍ରୀଡ଼ାରେ ଯଦି ଆପଣ ସଫଳତା ନ ପାଇବେ ତ ଆପଣଙ୍କୁ ନେଗେଟିଭ୍ କମେଣ୍ଟ ତ ନିଶ୍ଚିତ ରୂପେ ଆସିବ। ଏବଂ ଯେହେତୁ ୱାର୍ଲଡ କପ୍ ଭଳିଆ ଗୋଟେ ବଡ଼ ଇଭେଣ୍ଟ, ଭାରତର ସମସ୍ତ କ୍ରୀଡ଼ାପ୍ରେମୀମାନେ ଆଶା ରଖିଥିଲେ ଯେ ଭାରତ ଜିତିବ ଏବଂ ଫାଇନାଲକୁ ଯିବ ଏବଂ ସମସ୍ତ ଯେତେବେଳେ ଟିମ୍ ଯେତେବେଳେ ଦୁର୍ଦ୍ଦଶାରେ ଥିଲା, ଧୋନି ଆସିଥିଲେ ଏବଂ ଭଲ ଷ୍ଟାର୍ଟ ମଧ୍ୟ ଦେଇଥିଲେ, ଚାରି ପାଞ୍ଚଟି ୱିକେଟ୍ ପଡ଼ିଯାଇଥିଲା, କିନ୍ତୁ ସମସ୍ତେ ଆଶା ରଖିଥିଲେ ଯେହେତୁ କ୍ରିଜ୍ରେ ଧୋନି ଅଛନ୍ତି ତ ନିଶ୍ଚିତ ଭାବେ ପସିବୁଲ୍ ହେଇପାରିବ ଏବଂ ମ୍ୟାଚ୍ ମଧ୍ୟ ଜିତିପାରିବ। ଯେହେତୁ ଧୋନି ଆଉଟ୍ ହେଇଗଲେ, ସେପଟେ ଜାଡେଜା ମଧ୍ୟ ଆଉଟ୍ ହେଇଗଲେ ଏବଂ ହାତଛଡ଼ା କରିଥିଲା ସେମିଫାଇନାଲ ମ୍ୟାଚ୍ ଭାରତ। ଏବଂ କୁହାଯାଇଥିଲା ଯେ ଧୋନିଙ୍କର ଏଇଟା ଲାଷ୍ଟ ମ୍ୟାଚ୍ ହେଇପାରିବ ଏବଂ ଧୋନି ୟାପରୁ ଖେଳିପାରିବେ ନାହିଁ। କିନ୍ତୁ ତାକୁ ଯଦି ଧୋନି ଟିକେ ଆମେ ଦେଖିବା, ୱାର୍ଲଡ କପ୍ ଧୋନିଙ୍କର ଏଇଟା ଶେଷ ୱାର୍ଲଡ କପ୍ ଏବଂ ଧୋନିଙ୍କୁ କୁହାଯାଇଥିଲା ଯେ ଭାରତୀୟ ଦଳ ତାଙ୍କୁ ଗୋଟେ ଫେରୱେଲ୍ ଭଲ ଦେଇପାରିବ ଏବଂ ଏଇଟା ହିଁ ସବୁଠୁ ଭଲ ସୁଯୋଗ ଥିଲା ଯେ ୱାର୍ଲଡ କପ୍ ଜିତିଲେ ଧୋନିକୁ ଆମେ ଭଲ କିନା ଫେରୱେଲ୍ ଦେଇପାରିବା। କିନ୍ତୁ ଧୋନି ଦୁର୍ଭାଗ୍ୟବଶତଃ ଆମେ ସେମିଫାଇନାଲ ହାରିଥିଲୁ।
କିନ୍ତୁ ଯଦି ଧୋନିଙ୍କ କ୍ୟାରିୟରକୁ ଟିକେ ଭଲ ଭାବରେ ଆଲୋଚନା କରାଯାଏ, 2003ରୁ 2019 ଅନେକ ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ଯେତେବେଳେ କ୍ରାଇସିସ୍ ସମୟରେ ମଧ୍ୟ ତାଙ୍କୁ କ୍ରାଇସିସ୍ ମ୍ୟାନେଜର ହିସାବରେ ଦିଆଯାଏ। 2007ର ମଧ୍ୟ ଟି20 ୱାର୍ଲଡ କପ୍ ବିଜେତା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2011 ତା ସହିତ ମଧ୍ୟ ଚାମ୍ପିୟନ୍ସ ଟ୍ରଫିର ମଧ୍ୟ ବିଜେତା, ଅନେକ ମଧ୍ୟ ଗୌରବାନ୍ୱିତ ମଧ୍ୟ ଇତିହାସ ରଚିଛନ୍ତି ଭାରତ କ୍ରିକେଟ ଇତିହାସରେ ମହେନ୍ଦ୍ର ସିଂ ଧୋନି।
ଦେଖନ୍ତୁ, କ୍ରିକେଟରେ ଧୋନି ହେଉଛନ୍ତି ରେକର୍ଡ ମ୍ୟାନ୍। ଆପଣ ତେନ୍ଦୁଲକରଙ୍କ ପରେ ଯଦି ଆସିବା, ମହେନ୍ଦ୍ର ସିଂ ଧୋନି ଦେଖିବେ, ଅନେକ ରେକର୍ଡ କରିଛନ୍ତି ତାଙ୍କ କ୍ୟାପ୍ଟେନ୍ସିରେ। ବ୍ୟାଟ୍ରୁ ମଧ୍ୟ ଅନେକ ରେକର୍ଡ ମଧ୍ୟ ସେ ବାହାର କରିଛନ୍ତି। ମୁଁ କହିବି, ଟେଷ୍ଟରୁ ସେ ଆଗରୁ ମଧ୍ୟ ରିଟାୟାର ନେଇସାରିଥିଲେ ଏବଂ 2017ରୁ ସେ ଦିନିକିଆ କ୍ରିକେଟରୁ କ୍ୟାପ୍ଟେନ୍ସି ଛାଡ଼ିଥିଲେ। ଏବଂ ଦେଖିବା ଟେଷ୍ଟରେ ତାଙ୍କର ଯେଉଁ ରେକର୍ଡ ସଂଖ୍ୟା, ଆପଣ ଯାହା ଜ୍ୟୋତି କହୁଥିଲେ ଯେ 60ଟି ମ୍ୟାଚ୍ ଖେଳିକି 27ଟି କ୍ୟାପ୍ଟେନ୍ସିରେ ତାଙ୍କର ଜିତିଛି ଏବଂ ୱିନିଂ ପରସେଣ୍ଟେଜ ରହିଛି 45%। ଟି20ରେ ଦେଖିବା, 72ଟି ମ୍ୟାଚ୍ ଖେଳିଛନ୍ତି ଏବଂ କ୍ୟାପ୍ଟେନ୍ସିରେ ରହୁଛି 43ଟି ମ୍ୟାଚ୍ ସେ ଜିତିଛନ୍ତି ଏବଂ 59.7। ଏବଂ ତାଙ୍କର ରହିବା ଦଳରେ ଏତିକି ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ସେ ଯେଉଁ ଡିସିସନ୍ ନିଅନ୍ତି, ଡିସିସନ୍ ମେକର ଭାବେ ପରିଚିତ। ବିରାଟ କୋହଲି ହୁଏତ କ୍ୟାପ୍ଟେନ୍ ହୋଇପାରନ୍ତି, କିନ୍ତୁ କ୍ରୁସିଆଲ ମୁଭମେଣ୍ଟରେ ମହେନ୍ଦ୍ର ସିଂ ଧୋନିଙ୍କର ଯେଉଁ ଡିସିସନ୍ ହୁଏ, ତାକୁ ମଧ୍ୟ ଭାରତ ଫାଇଦା ଉଠାଏ। ଏବଂ ଅନେକ ମ୍ୟାଚ୍ରେ ଏମିତି ଆମ ପାଖରେ ଉଦାହରଣ ରହିଛି ଯେ ଧୋନିଙ୍କ ଡିସିସନ୍ ହିଁ ଦଳ ଜିତିଛି। ଏବଂ ଟସ୍ର ଇମ୍ପୋର୍ଟାନ୍ସ ରହିଛି ଯେ ବ୍ୟାଟିଂ ନେବା କି ବୋଲିଂ ନେବା, ଫାଷ୍ଟ ପିଚ୍ ରହିଛି, ଭାରତ ବାହାରେ ଯଦି ମ୍ୟାଚ୍ ଖେଳାଯାଉଛି, ତ ସେଇ ଡିସିସନ୍ ଧୋନି ନିଅନ୍ତି ଏବଂ ତାଙ୍କ ଡିସିସନ୍ ମଧ୍ୟ ସଠିକ୍ ସାବ୍ୟସ୍ତ ହୁଏ। କେଉଁ ଟାଇମ୍ରେ କେଉଁ ବୋଲର, ଆପଣ ଦେଖୁଥିବେ ଯେତେବେଳେ ୱାର୍ଲଡ କପ୍ ଚାଲିଥିଲା, ମହମ୍ମଦ ସାମିକୁ ସେ ଦେଇଥିଲେ ଯେତେବେଳେ ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ଥିଲା ଏବଂ ସାମି ମଧ୍ୟ ତାଙ୍କୁ କହିଥିଲେ ଯେ ଧୋନି ଛାଡ଼ିଥିଲେ କେଉଁ
ଆଉ ଗୋଟେ କଥା, 2007ରେ ଯେତେବେଳେ ଡିସିସନ୍ ମେକର କଥା କୁହାଯାଏ, 2007ରେ ଯେତେବେଳେ ଟି20 ୱାର୍ଲଡ କପ୍ରେ ଯୋଗେନ୍ଦ୍ରକୁ ମଧ୍ୟ ଦେଇଥିଲେ ବୋଲିଂ କରିବା ପାଇଁ ଏବଂ ମିସବାଉଲ ହକ୍ ମଧ୍ୟ ଆଉଟ୍ କରିଥିଲେ ଏବଂ ଧୋନିଙ୍କର ଏହି ଚମତ୍କାରିତା କଥା ମଧ୍ୟ ଏବେ ବି ମଧ୍ୟ କ୍ରୀଡ଼ାପ୍ରେମୀ ଭୁଲି ନାହାନ୍ତି।
ଦେଖନ୍ତୁ, ପ୍ରଥମ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପ୍ରଥମ ବର୍ଷ ଯେତେବେଳେ ଖେଳା ହେଉଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ସୌରଭ ଗାଙ୍ଗୁଲି ଏବଂ ତେନ୍ଦୁଲକରଙ୍କୁ ମଧ୍ୟ କୁହାଯାଉଥିଲା ଯେ ଆପଣ ଦଳ ସହିତ ରୁହନ୍ତୁ, କିନ୍ତୁ ସେ ଫର୍ମାଟ୍ ସହିତ, ଟି20 ଫର୍ମାଟ୍ ସହିତ ଆକ୍ୱାଣ୍ଟେଡ୍ ହେଇନଥିଲେ। ସେ ସିଧାସଳଖ ମନା କରିଥିଲେ ଯେ ସାଉଥ ଆଫ୍ରିକା ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଆମେ ଖେଳିପାରିବୁନି। ଦାୟିତ୍ୱ ଦିଆଯାଇଥିଲା ଯୁବରାଜ ସିଂ, ମହେନ୍ଦ୍ର ସିଂ ଧୋନି ଏବଂ ବୀରେନ୍ଦ୍ର ସେହ୍ୱାଗକୁ, କିନ୍ତୁ କ୍ୟାପ୍ଟେନ୍ସି କିଏ ନେବ, ଏହାକୁ ନେଇକି ମଧ୍ୟ ବଡ଼ ବିତର୍କ ଚାଲିଥିଲା। ସେତେବେଳେ କ୍ୟାପ୍ଟେନ୍ସି ଦିଆଯାଇଥିଲା ନୂଆ କରିବା ପାଇଁ ମହେନ୍ଦ୍ର ସିଂ ଧୋନିକୁ। ଏବଂ ପାକିସ୍ତାନ ଟୁର୍ରେ, ୱାର୍ଲଡ କପ୍ ପୂର୍ବରୁ ପାକିସ୍ତାନ ଟୁର୍ରେ ମଧ୍ୟ ଧୋନିଙ୍କ ବ୍ୟାଟ୍ରୁ ଶତକ ଆସିଥିଲା, ଭଲ ଫର୍ମ ଥିଲା, ସେଥିପାଇଁ ତାଙ୍କୁ ବିସିସିଆଇ କ୍ୟାପ୍ଟେନ୍ସି ଦେଇଥିଲା। ଏବଂ ପ୍ରଥମ ଥର 2007 ୱାର୍ଲଡ କପ୍ ସାଉଥ ଆଫ୍ରିକା ଖେଳାଉଥିଲା, ବିଦେଶ ମାଟିରେ ଖେଳାଉଥିଲା ଏବଂ ଯାହା ଆପଣ କହିଲେ, ଲାଷ୍ଟ ଓଭର ଯାଦବଙ୍କୁ ବୋଲିଂ, ଯୋଗେନ୍ଦ୍ର ସିଂଙ୍କୁ ବଲ୍ ଦେଇଥିଲେ ଏବଂ ମିସବା ଉଲ ହକ୍ ଥିଲେ ଅପରପକ୍ଷେ ଯେ ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଏବଂ ପ୍ରତି ୱାଇଡ୍ ମଧ୍ୟ ପକାଇଥିଲେ ଦେଖିବେ ତୃତୀୟ ବଲ୍ରେ ଏବଂ 6 ରନ୍ ଦରକାର ଥିଲା ଏବଂ ଧୋନି ତାଙ୍କ ପାଖକୁ ଆସି ବୁଝାଉଥିଲେ ଯେ କେଉଁଭଳି ବଲ୍ ଆମେ ପକାନ୍ତୁ ଏବଂ ଶେଷରେ ସେ ସଫଳତା ମିଳିଥିଲା ଏବଂ ଭାରତ ଜିତିଥିଲା। କେବଳ ସେତିକି ନୁହେଁ।
ନିଶ୍ଚିତ ଭାବରେ କଳିଙ୍ଗ, ତମାମ ଭାରତୀୟ ଦର୍ଶକ, କ୍ରୀଡ଼ାପ୍ରେମୀଙ୍କର ନଜର ରହିଛି, ପ୍ରକୃତରେ ଧୋନି ସେଭଳି କିଛି ନିଷ୍ପତ୍ତି ନେଉଛନ୍ତି କି, କ୍ରିକେଟରୁ ଅଲବିଦା କହୁଛନ୍ତି କି, ସନ୍ଧ୍ୟା 7ଟାରେ କିଛି ବଡ଼ ଘୋଷଣା କରିଛନ୍ତି କି, ତା ଉପରେ ସାରା ଭାରତବାସୀଙ୍କ ନଜର ରହିଛି ଏବଂ ପ୍ରକୃତରେ ଧୋନି କିଛି ସେଭଳି କିଛି ନିଷ୍ପତ୍ତି ନେଉଛନ୍ତି କି। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଶ୍ରୀ ଆପଣଙ୍କର ତମାମ ଆଲୋଚନା ପାଇଁ।